ପିୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ। ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା।
ଆଉ କୋଉଠି ଅଭିନୟ କରିପାରିବେନି?
ଆଉ କୌଣସି ପାର୍ଟି ଆମରି ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଆଚ୍ଛା, ଏବଂ ପିୟୁଷଙ୍କ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେଲା? ପିୟୁଷ କାହାର ଆକ୍ଚୁଆଲି?
ପିୟୁଷ
ନା ସୂର୍ଯ୍ୟ ମନ୍ଦିର?
ପିୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ।
କାହାର ଦେହ ଖରାପ ଅଛି?
ପିୟୁଷ ତ୍ରିପାଠୀଙ୍କ ଦେହ ଖରାପ ଅଛି, ତାଙ୍କ ବାପା ଲିଖିତ ଆମକୁ ଜଣେଇଛନ୍ତି।
ମାନେ କ'ଣ ଜଣେଇଛନ୍ତି?
ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାରକୁ ଆମେ ଯିବୁ ବୋଲି। ବିବାଦ ଚାଲିଛି। ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡ଼ଭାନ୍ସ ନେଉଛନ୍ତି। ବିବାଦଟା ସେଇଠୁ ସୃଷ୍ଟି ହେଇଛି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିରୁ ସେମାନେ ଆଡ଼ଭାନ୍ସ ଉଠାଉଛନ୍ତି, ସେଥିପାଇଁ ବିବାଦ ସୃଷ୍ଟି ହେଉଛି।
ଟଙ୍କାର ଲୋଭ, ଆର୍ଟିଷ୍ଟ ମାନଙ୍କ ଟଙ୍କାର ଲୋଭ ବର୍ତ୍ତମାନ ଯାତ୍ରାକୁ ବଦନାମ କରୁଛି କି?
ନାଇଁ, ଆର୍ଟିଷ୍ଟମାନଙ୍କ ଲୋଭ ନୁହେଁ। ଆପଣମାନେ ଦେଖନ୍ତୁ, ସେମାନେ ଯେଉଁଠି ପାରିଶ୍ରମିକ ଅଧିକ ପାଇଲେ ଆଜି ଏଇ ପାର୍ଟିରେ ମିଛ କଥା କହିକି ସେ ପାର୍ଟିକୁ ଯାଇକି ପଇସା ଉଠାଉଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କେଉଁ ପାର୍ଟିରେ ରହିବେ। ଯେଉଁ ପାର୍ଟିରେ ରହିବେ ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ। ଦେଖନ୍ତୁ, ସବୁ ତ କର୍ମଚାରୀ ସମସ୍ତଙ୍କୁ ତ ଯେତିକି ପାରିଶ୍ରମିକ ଦେବା କଥା ଦିଆହେଉଛି। ଯାତ୍ରା ପାର୍ଟିର ଇନକମ୍ ଅନୁସାରେ ପାରିଶ୍ରମିକ ଦିଆହେଉଛି। କିଏ କର୍ମଚାରୀମାନେ ଯାହା କହିବେ ସେଟା ଯେ ସମସ୍ତେ ମାନିନେବା ସେଇଟା ନୁହେଁ। ସେମାନଙ୍କୁ ଯାହା ପାରିଶ୍ରମିକ ଦିଆହେଉଛି ଠିକ୍ ଦିଆହେଉଛି।